ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ମଧ୍ୟ ଖୁସିରେ ଅଛି। ଆଉ ଚାଲିର ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ମୋ ଟୁଆଁ ଟୁଇଁକି ଦେଖ, ଆମେ ଝିଅ ମୁଁ ଗୋଟେ ଠାଁକୁ ବାହାରିଛୁ ଯିବା ପାଇଁ। ସାନଭି, କୁଆଡ଼େ ଯିବା କିରେ? ବୁଲି ଯିବା। ସାନଭି ଦେହ ଖରାପ ପୁରା, 2 ଦିନ ହେଲା ରାତି ଶୋଇନି, ଦେହ ଖରାପ ହେଇଯାଇଛି ସାନଭିର, ନିଶ୍ୱାସ ନେଇପାରୁନି, ଛାତି ରାତିରେ ତଣ୍ଟି ପୀଡ଼ା, ଶୁଖି ଯାଉଛି ତଣ୍ଟି ତାର। ଦେଖାଉଛି ଆପଣମାନଙ୍କୁ ମୁଁ କୁଆଡ଼େ ଯାଉଛୁ ଆମେ ସାନଭି ଆଉ ମୁଁ। କିଏ ଯିବ କିଲୋ ଝିଅ? ହାତୀଅ ବି ଯିବ? ସାନଭି ଆଉ କିଏ ଯିବ? କାର୍ତ୍ତିକ ଯିବ, ସାନଭି ଯିବ, ଆଉ କିଏ ଯିବ? ନାଇଁ, କାର୍ତ୍ତିକ ତାଙ୍କ ମା ତାକୁ ବି କେମିତି ନବା ଯେ? ଆମେ ତ ଚାଲି ଚାଲି ଯିବା। ଆମେ ତ ଚାଲି ଚାଲି ଯିବା, କାର୍ତ୍ତିକ କେମିତି ନବା ଯେ? ମୁଁ ଦି ଜଣ ଯାକୁ ରଖିପାରିବି? ତମେ ଯଦି ଧାଇଁବ, ଏକର ଏକର ହବ, ଗାଡ଼ି ଆସିବ, ମୁଁ କେମିତି ଦି ଜଣ ଯାକୁ ଧରିବି ଯେ? ଦୁଷ୍ଟ ଦି ଜଣ ତମେ। ହଁ, ଚାଲ ଯିବା, ଚାଲ। ଆମର ଟୁଆଁ ଟୁଇଁ ଆଗରେ ଗଲେଣି, କାର୍ତ୍ତିକ ତାଙ୍କ ଘରେ ରହିଯିବେ। ଆମେ ସାନଭି ଆଉ ମୁଁ ଯାଉଛୁ। ଚାଲ ରେ, ଚାଲୁନୁ ସାନଭି। ରୁହ, ଦେଖେଇ ସାରିଲେ ଯିବା ନା। ଦେଖ କେତେ ଲୋକ ଅଛନ୍ତି, ତାଙ୍କୁ ପାଣି ପଡ଼ିନି ପରା। ଦେହ ଦେଖେଇକି ଯିବା ନା। ଆମେ ଆସିଛୁ, ଆମ ଗାଁର ଛୋଟ କ୍ଲିନିକ୍ ଅଛି, ସେଇଠି ସାନଭି ଦେହ ଦେଖିବା ପାଇଁ ଆସିଛୁ। ସେ ଆଉ ରହିପାରୁନି, କେତେ ଲୋକ ଅଛନ୍ତି, ବାଟ ଦିଆହେଇଛି। ଚେରି ବନିଆ ରୁହ, ଦେଖେଇକି ଯିବା ନା। ସାନଭି, ତୁ ଖେଳୁନୁ? ଖାଲି ଦେଖ କଣ ଲେଖା ହେଇଛି ଦେଖ। ହଁ ନା। ମୋ ଝିଅକୁ ଦେଖେଇନ ନା। ମୋ ସାନଭି ବିରକ୍ତ ହେଇସାରିଲାଣି। କେତେବେଳେ ଆମେ ପାଉଛୁ। ତମେ କଣ ଖେଳୁଛ କି ସାନଭି? ସାନଭି, ମେଡ଼ିସିନ ଆଣିବନି କି ତମେ? ଆକ୍ଚୁଆଲି ଆମେ ଦୁଇ ଜଣ ଯାକ ଥଣ୍ଡା ଜ୍ୱର ହେଇଛି, ସେଥିପାଇଁ ଆମେ ପାଖ ଆମ ଗାଁରେ ପାଖ କ୍ଲିନିକ୍ ଅଛି, ସେଠି ଆମେ ଆସିଛୁ। ଏଠି ଆମେ ମେଡ଼ିସିନ ନେବା ପାଇଁ ଠିଆ ହେଇଛୁ। ଘରେ କେତେ ଭିଡ଼ ଅଛି, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ନା, ସମସ୍ତେ ଦେଖିବା ପାଇଁ କେତେ ଭିଡ଼ ଲାଗିଛି। ହଁ, ମୋ ଝିଅଟା ଖେଳୁଛି, ଯିବା ଯିବା କାନ୍ଦିକିନା। ସାନଭି, ଏଇଟା ମାମା ମେଡ଼ିସିନ ଦେଲେ ଆମେ ଘରକୁ ଯିବୁ। ଆରେ ଆମେ ଆସିଲା ବେଳେ ଚାଲି ଚାଲି ଆସିଥିଲୁ ଆରେ, କାହିଁକିନା ବାବା ମୋର ଦୋକାନ ଯାଇଛନ୍ତି ଆରେ, କାମ ସାରି ପାରିନଥିଲୁ, ସେ ଯୋଉ ସାଙ୍ଗରେ ଆସିନୁ। କାମ ଝିଅର ଗୋଟେ ଆଉ ମୋର ଗୋଟେ। ସୁମିତ୍ରା ଆଉ ମୋ ଦି ସାଙ୍ଗ। ମେଡ଼ିକାଲ କ୍ଲିନିକ୍ ଆସିଲା ବେଳେ ଦେଖ, ମୋର କ୍ୟୁଟ୍ ସବସ୍କ୍ରାଇବର ଫ୍ରେଣ୍ଡ ଜଣେ ଦେଖାହେଲେ। ସେ ଆମର ସବୁ ଭିଡ଼ିଓ ଦେଖନ୍ତି। ଆଉ ସେ ପାଣିଖୋଲ ଗଲାବେଳେ ଯେଉଁ ଭାଇ ଆମ ଘର ଦେଖା ହେଇଥିଲା, ସଞ୍ଜୁ ଭାଇ, ସେ ତାଙ୍କ ଭାଉଜ ନା, ସେ କଣ୍ଟାପାଳରୁ ଭାଉଜ ଆମର। ଆଉ ଭଲ ଭଲ କଥା କହୁଛନ୍ତି, ଭଲ ଲାଗୁଛି। ହଁ, ବ୍ଲଗ୍ଟା ମୁଁ ଛାଡ଼ିବି ନା, ମୁଁ ବ୍ଲଗ୍ଟା ଛାଡ଼ିବି ନା। ମୁଁ ଆସିଛି ନା, ଆଗରୁ ବି ଆସିଛି।
କେତେ, 18 ମାସ?
ହଁ, 18 ମନ୍ଥ।
ସାନଭୀର ଔଷଧ ଲେଖୁଛନ୍ତି।
ଏଇଟା 2.5 ml ଦିନକୁ ଥରେ ଖାଲି ପେଟରେ।
ଆଜ୍ଞା, ଏଇଟା ହେଉଛି ଆମ ସାନଭି ଔଷଧ।
ଏଇଟା ବି 2.5 ml ଦିନକୁ ଥରେ ଖାଲି ପେଟରେ।
ଆଜ୍ଞା ସାର୍, ଆମର ସବସ୍କ୍ରାଇବ କରିଦିଅ ନା। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ।
ବିକାଶ ବାବୁ ଯେ କରିନାହାନ୍ତି ଦୋକାନ ଏଇ ଯୋଉ ଟନିକରେ।
ଜାଣିଲି, ଜାଣିଲି।
ସେ ନେକ୍ସଟ ଥର ଆସିଥିଲେ ତ ଜାଣି ଦେଇଛନ୍ତି। ଆଉ ମାମା ଯାଅନି କୁଆଡ଼େ? ଝିଅଟା ବିରକ୍ତ, ଘର ଭିତରେ ବିରକ୍ତ ହେଇଗଲା। ସେ ଖାଲି ପଦାକୁ ଆସିବାକୁ ହଉଛି। ବହୁତ ଗରମ ହଉଛି ନା, ଫ୍ୟାନ୍ ଲଗା ହେଇନି ଶୀତ ଦିନ ବୋଲି।
ସକାଳେ ଗୋଟେ, ରାତିରେ ଗୋଟେ।
ରାତିରେ ଗୋଟେ।
ଖାଲି ପେଟରେ।
ଖାଲି ପେଟରେ।
ଏଇଟା ସକାଳେ ଗୋଟେ, ରାତିରେ ଗୋଟେ ଖାଇସାରିଲା ପରେ। ଏଇଟା ଦିନକୁ ଗୋଟେ ଲେଖା ଖାଲି ପେଟରେ। ଏଇଟା ବି ଦିନକୁ ଗୋଟେ ଲେଖା ଖାଲି ପେଟରେ।
ମାରେ, କେତେ ମେଡିସିନ ସବୁ କାହା ପାଇଁ? ଝିଅ ପାଇଁ ନା ମୋ ପାଇଁ?
ନା, ଏକାର ଜୁଟ କମେଇ କରିଦେଲା, ତାଙ୍କର ଅଲଗା ନା ଏକର ଅଲଗା ଦିଆହଉଛି।
ଝିଅ ପାଇଁ ଖାଲି ସିରପ ଦିଟା ନା?
ଝିଅ ପାଇଁ ସିରପ, ଏଇଟା ସବୁ ତମ ପାଇଁ।
ଏଇସବୁ ମୋ ପାଇଁ ନା?
ଆଉ ସେଇଟା ଯୋଉ ଦେଲି, ଏଇଟା ସକାଳେ ରାତି ଖାଇସାରିଲା ପରେ।
ମୋ ଝିଅ ଟୋପି ଛାଡ଼ି ଯାଇଥିଲି ରେ। ଏ ମାମା, ଆସ ଯିବା, ଆସ। ହେତିକି ଖେଳ, ଚାଲ। ଯିବନି ଆଜି? ଆସ ଆସ, ଏଠି ଦାଦାକୁ ବି କହିବା ଯିବା, ଛାଡ଼ିଦେବା ଆମକୁ। ଆସ ଏ ମାମା, ଆସ ନା ପ୍ଲିଜ। ସାନଭିକି ଆମର ମେଡ଼ିକାଲ ବହୁତ ପସନ୍ଦ ହେଇଯାଇଛି, ସେଥିପାଇଁ ଯିବା ପାଇଁ ବାହାରୁନାହାନ୍ତି ଆମ ଝିଅ। ସେ ଦିଦିଟାକୁ ନେଇକି ଯିବା ନା ସେ ପୁଅଟାକୁ, କୁନି ପୁଅଟାକୁ, କୋଉଟାକୁ ନବ? ନେଇକି ଯିବା ଘରକୁ? ଆସ ଯିବା, କାର୍ତ୍ତିକ ତମକୁ ଅନେଇଛନ୍ତି, ଖେଳିବା ଚାଲ। ଚାଲ ଚାଲ, ଦେଖି ଇଆଡ଼େ ଗଲେଣି, ଚାଲ ଆମେ ଯିବା। ଆମେ ମେଡ଼ିକାଲରୁ ବାହାରିଲୁ। ଆରେ ସାନଭି, ଏ ଦେଖ, ଆମେ ଆସିଥିଲୁ ଶସ୍ୟ ଆରୋଗ୍ୟ କେନ୍ଦ୍ର, ସିରମଳା, ଢେଙ୍କାନାଳ। ଆସିଲା ବେଳେ ଆମେ ମା ଝିଅ ଚାଲି ଚାଲି ଆସିଥିଲୁ, ଏବେ ଆମେ ଯାଉଛୁ ତ। କାହ୍ନାଙ୍କ ସାଥିରେ ଆମେ କାରରେ ଯିବୁ ହାରି। ସାନଭି, କିଏ କହିଲୁ? ଦାଦା। ହଁ, କାହ୍ନା ଦେଖ, ଆମେ କାହ୍ନା ସାଥିରେ ଆସିଛୁ, ଘରକୁ ଯାଉଛୁ ହାରି। ଦାଦା ଆମର ବକ୍ସ ଲଗେଇଛନ୍ତି ନା। ଏ ଅନେଇଲ କାହ୍ନା, କାଳେ ଚିହ୍ନି ହବନି, ବ୍ଲଗରେ ଦେଖାଯାଉନି, ଫାଳେ ଫାଳେ ଦେଖାଯାଉଛି ନା।
ଚିହ୍ନି ହବ ନା ହବନି କଣ ପାଇଁ?
ହବ। ଜାଣିଛୁ କି ନା କେତେ ଭିଡ ହେଇଥିଲା, ମାନେ ସେ ଭିତରେ କେତେ ଗୁରେ, ସେ ବୟସ ହେଲାଣି ନା, ସେ ଜଲ୍ଦି ଜଲ୍ଦି ଲେଖି ପାରୁନାହାନ୍ତି। ଗଗଲ୍ସଟା ପିନ୍ଧିକି ଜଣା ପଡୁନି, ବୟସ ହେଇଗଲାଣି ତାଙ୍କର। ଢେଙ୍କାନାଳରେ ସେ ଥିଲେ, ଜାଣିଛ ନାଇଁ? ଢେଙ୍କାନାଳ ଥିଲେ। ହଁ। ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ। ନାଇଁ ସାନଭି, ଦାଦା ଛାଡ଼ିଦେଲେ ଘରେ। ଗଲାବେଳକୁ ଆମେ କେହି ନଥିଲେ ନା, ଚାଲି ଚାଲି ଯାଇଥିଲୁ ଭାରି। ଏଇଟା ବି ଗୋଟେ ଭଲ କଥା, ଏକ୍ସରସାଇଜ ହେଇଗଲା, କାହିଁକିନା ଘରକୁ କେବେ ଚାଲିବାକୁ ପଡୁନି, ଘର କାମ ଯାହା କରିବାକୁ ପଡୁଛି। ଏ ମା, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କେହି କହିବେନି ଏଇଟା ଯେମିତି ପ୍ରାଇଭେଟ ଭଳିଆ ଏତେ ଲୋକ ହଉଛନ୍ତି, ପ୍ରବଳ ଲୋକ ହଉଛନ୍ତି ନା। ସବୁ ଛୋଟ ଛୁଆ ଆସୁଛନ୍ତି, ଯେତେ ଦେଖି ସବୁ ଛୋଟ ଛୁଆ ପାଇଁ ଆସୁଛନ୍ତି। ଯେ ସେ ବୟସ ହେଇଗଲାଣି ନା, ସେ ଆଗ ଥିଲେ ଢେଙ୍କାନାଳ ମେଡ଼ିକାଲ, ଢେଙ୍କାନାଳ ମେଡ଼ିକାଲରେ ଥିଲେ ସେ।
ତାହେଲେ ଏଟା ଆଉ ଗୋଟେ ଡାକ୍ତର ଆଇଛି, ଯୋଉଟା ଏଟା ଗଜା ଟୁକାଟା ସବୁ ଖାଲି।
ଓହୋ, ସେ ବାର ନେଇକି ଆସୁଥିବେ ଆଉ।
ନାଇଁ ମ, ସେ ଆଗରୁ ସଦାବେଳେ ସବୁଦିନ ଆଉଥିଲା।
ନାଇଁ, ମୁଁ ଆଉଥରେ ବୁଧବାର ଯାଇଥିଲି।
କାମୁଡ଼ିଲୁ କିଆଁ? ଏରା କଣ ରା?
ଏଇ ଆସୁଥିଲେ ମେଡିସିନଟା ପରା, ସେ ଜରି ଦଉନାହାନ୍ତି ନା ଗଭର୍ଣ୍ଣମେଣ୍ଟ ମେଡିକାଲରେ, ସେ ଡବାଟା ମୁଁ କହିଲି ହଁ, ରିଜେକ୍ଟ ଡବା ଥିବ କଣ ଦେଲ, ସେ ଡବାରେ ପୁରେଇକି ମେଡିସିନ ଆଣିଛି ଆଉ।
କାମୁଡୁନି।
ଅଜାକୁ ଦିଅ, ତମେ ବାହାକନି।
ଛାଡ ଛାଡ ଛାଡ, ଦେଖିବା ଦେଖିବା। ହଁ, ଦେଖିବା, ଦେଖି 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 ଦିଅ।
ସାନଭି, ଅଜାକୁ ଦିଅ ମେଡିସିନ।
ଦେଖି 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 ଦେଖି।
ତମେ କଣ ବାହା କରୁଛ ଯେ? ଏଇଟା ସାନଭିର।
ଦେଖି ଖାଇ, ସାନଭି ଖାଇ।
ତମ ପାଇଁ କିଲୋ ଝିଅ।
ଯୁଡେ ସିରା ପୁରା ଦେଇଛି।
ହଁ, ଆଉ ଗୋଟେ କିଣିକି ଆଣିବାକୁ ପଡିବ। ସେଟା ତ କହିଥିଲି ଆଜି ସିରପଟା ଆଣିବା ପାଇଁ, ପାରାସିଟାମଲ ସିରପଟା ଯେ ସେଇଟା ନାହିଁ। ଆଜି ହେରା କଣ ରା ଉଛଟା କିଏ ଦେଲା ଉଛଟା? ତମେ କୁଆଡେ ଯାଇଥିଲ ଝିଅ?
ମେଡିସିନ।
ଆଜି ସେଟା କେମିତି ଖେଳୁଥିଲେ ଛୁଆରା? କହୁଛି ଆଗ ଖାଲି କାନ୍ଦିଲା, ଭିତରେ ଟୋଟାଲି ରହିଲାନି। ତାପରେ ପଦା ଆଡେ ଖେଳିଲାକୁ କହୁଛି ଆଉ ଯିବିନି।
ମେଡିସିନ।
ଭାଜିବି।
ଦେ, ହେଥିରେ ରଖିଦେ।
ଆମର ରୋଷେଇ ସରିନି। ଭାତ ହେଇଛି, ମୁଁ କରିକି ଯାଇଥିଲି। ଆଉ ମା କଣ ତରକାରୀ କରୁଛି, ତେରା କଣ ଉଲ ବୋଧେ ପକେଇ ବସେଇଛି ଭାଜିବା ପାଇଁ। ସିଝିଲାନି? ହଁ, ଯାଉଛି।
ରଖିଦବ।
10ରେ ବସେଇଛି।
ମାକୁ ଦେଇଦେ।
କୋଉଥିରେ?
12ଟା 10ରେ ବସେଇଛି।
ଦେଖିଆ, ମୁଁ ଯେତେବେଳେ ଗଲି, ଯୋଉ ମୁଁ ଯେତେବେଳେ ଗଲି କେତେବେଳେ ହେଲା ନା, ଆଉ ପୁଣି ଡାଲି କଲ, ଆଉ ଲେଟ୍ ହବନି। ସାନବି, ମୁଁ ଗଲା ବେଳକୁ ତାକୁ ପାଣି ବାକେଛି, ଆଉ ପାଣି ଟିକେ ପେଇନି। ବାଟରେ ମାଗୁଛି ମା ପାଣି। ହେଠେ ଗଲାକୁ ପାଣି ଯେତିକି ଦେଲି ପିଇବା ପାଇଁ, କହୁଛି ନା ପିଇବିନି। ସିଝି ଯାଉ, ନହେଲେ କୁଣ୍ଡେଇ ଲାଗିବ ନା। ହଁ ମ, ସିଝିଲାଠୁ ତମ ପୁଅର ପସନ୍ଦ। 12:30 ହେଇଛି ତ ଆଉ ଏଇନା ତ ଅଧଘଣ୍ଟା ହେଲା ବସେଇଛ।
12ଟା 10।
ଅଧଘଣ୍ଟା ହେଇନି। ଥାଉ। କଣ ପତର ଦେଇତିନି ଏଥିରେ ମା? ଦୁଡୁକା ପତର ନା କି ପତର ଦେଇନା ସେ? ହଁ, ଦୁଡୁକା ପତର ଦେଇତି। ଆଲ ଝିଅ, ସୁସୁ କରିଦେଲୁ ପ୍ୟାଣ୍ଟରେ। ଏ ହେ, ଛି ଛି, ଗଗ ଗଗ ପିଲାଟାରେ। ଚାଲ ଚାଲ, ପ୍ୟାଣ୍ଟ ଖୋଲିଦିଅ। ହଁ, ସବୁ ଥୋଇଦିଅ। ଆମ ଝିଅ ଜାଣିଛି। ଦେଖିଲେ ତ, ଆମେ ମେଡ଼ିକାଲ ଯାଇଥିଲୁ ଆଉ ସେଠି ମୋର କ୍ୟୁଟ୍ କ୍ୟୁଟ୍ ସବସ୍କ୍ରାଇବର ଭାଇ ଆଉ ଦିଦି ଜଣେ ଦେଖା ହେଲେ। ସେମାନେ କେତେ ଭଲ ଭଲ କଥା କହୁଥିଲେ ଆଉ ସେମାନେ ସବୁ ଭିଡ଼ିଓ ଆମର ଦେଖନ୍ତି। ସାର୍ ବି ଆମର ସବସ୍କ୍ରାଇବର ହେଇଗଲେ, ଯିଏ ମେଡ଼ିସିନ ଦେଉଥିଲେ। ଏବେ ଆମେ ଘରକୁ ତ ଆସିଗଲୁ। କାହ୍ନା ଆମକୁ ଛାଡ଼ି ଆଣିଥିଲେ। ଏଇନା ମା ଅଧା ରୋଷେଇ କରୁଛନ୍ତି। ମୁଁ ଯାଇଥିଲି ନା, ମା ଯାଇଥିଲେ ହାରି କାକୁଡ଼ିଆ ଅଷ୍ଟମୀ ପାଇଁ ଝିଅଙ୍କ ଘରକୁ ନିଅନ୍ତି, ଭାର ଧରିକି ଯାଆନ୍ତି ନା। ମା ଯାଇଥିଲେ ହାରି କାଲିଠୁ, ଆଜି ଆସିଯାଇଛି ସକାଳୁ ସକାଳୁ। ମୁଁ କାମ ଅଧା ସାରି ଦେଇଥିଲି, ଆଇଲେ ମା ଖାଲି ଡାଲମା ବସେଇ ଦେଇଥିଲେ, ଉଲ ବସେଇକି ଆଉ ଦେଖ କାମ ମୁଁ ଯାଉଛି କରିବି। ମେଡ଼ିକାଲ ତ ଏବେ ଆସୁଛି, ବାବୁ ଦୋକାନରୁ ଆସିବାରେ ନା, ରୋଷେଇ ସାରିଦେବା। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।